Hi friends, welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୋଟ୍ ନେକ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ବତେଇବି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ଅସ୍ତର ଆମକୁ 1 ମିଟର ଦରକାର, ଲେକିନ୍ ମୁଁ ଗୋଟେ ସାଥିରେ ଆଣେଇରି ବହୁତ ସାରା ଅସ୍ତର, ତ ସେଥିପାଇଁ ମୁଁ କଟିଂ କରିନି। ତ ଏଇଠି ଦେଖନ୍ତୁ, ଫୁଲ୍ ଲେନ୍ଥଟା ଆମେ ନେଇଛେ 15 ଇଞ୍ଚ। ବୋଟ୍ ନେକ୍ ସୋଲ୍ଡର ବଡ଼ ରହିବ, ତ ସେଥିପାଇଁ ସୋଲ୍ଡରଟା ମୁଁ ନେଇଛି 7.5 ଇଞ୍ଚ ଆଉ ଆର୍ମ ହୋଲ୍ଟା ଆମେ ନେଇଛେ 7 ଇଞ୍ଚ। ତାପରେ ଦେଖନ୍ତୁ, ଏଇଠି ଏମିତି 1 ଇଞ୍ଚ ଦେଇକିରି ରାଉଣ୍ଡର ସେପ୍ଟା ଦେଇଦେବା। ତାପରେ ଆମର ଛାତି ହେଉଛି 40, 40ରେ ଚାରି ଭାଗ ହେଉଛି 10 ଇଞ୍ଚ। ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିବା, 12 ଇଞ୍ଚ। ଫିର୍ ଛାତିରୁ କମରକୁ ଏମିତି ଗୋଟେ ସିଧା ଲାଇନ୍ କାଟି ନେବା। ଏଇଠି ଆମେ ଦେଖନ୍ତୁ, ଟକ୍ସ ପାଇଁ ନେବା 5 ଇଞ୍ଚ, ଉପରକୁ ମଧ୍ୟ 5 ଇଞ୍ଚ, ଦୁଇପଟେ ଅଧ ଅଧ ଇଞ୍ଚର ଟକ୍ସ ଦେବା। ବାକି ଗଳା ସିଲେଇଲା ବେଳେ ବନେଇବା। ଗଳା 4 ଇଞ୍ଚର ଗଳା ବନିବ ବୋଟ୍ ନେକ୍। ତ ଯଦି ବନେଇବେ, 4 ଇଞ୍ଚ ଚଉଡ଼ାଇ, 4 ଇଞ୍ଚ ଲମ୍ବାଇ, ତାଠୁ ଜାଦା କରିପାରିବେନି। ଆଉ ବାକି ମଝିରେ କିଛି ବି ଆପଣମାନେ ଡିଜାଇନ୍ ବନେଇ ପାରିବେ। ତ ଏଇଟା ମୁଁ ଡିଜାଇନ୍ ବନେଇଲା ବେଳେ ଗଳା ବନେଇବି, ତ ସେଥିପାଇଁ ମୁଁ ଆଉ ଗଳା କିଛି କଲିନି। ତାପରେ ସେମ୍ ବ୍ୟାକ୍ ପାର୍ଟକୁ ହିଁ ପକେଇକିରି ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ଦେଖନ୍ତୁ, ସେମ୍ ଟୁ ସେମ୍ ଯେମିତି ବ୍ୟାକ୍ ପାର୍ଟ ଥିଲା, ମୁଁ ସେମ୍ ଟୁ ସେମ୍ ଡ୍ରଇଂ କରିନେଲି। ବାସ୍, ଖାଲି ଆମେ ତଳ ହିଁ ଅଧ ଇଞ୍ଚ ବଢ଼େଇବା, ବାକି କିଛି ନାହିଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଅସ୍ତ୍ରଟାକୁ ଜାଦା ଟିକେ ନେଇକିରି ମୁଁ କଟିଂ କରିନେଲି, କାହିଁକିନା ଅସ୍ତ୍ର ବହୁତ ବଡ଼ ଅଛି, ତ ମୋତେ କମ୍ଫର୍ଟେବଲ୍ ଲାଗୁନଥିଲା କଟିଂ କରିବା ପାଇଁ, ତ ସେଥିପାଇଁ ହେଲି। ତ ବାସ୍ ଦେଖନ୍ତୁ, ଏବେ ଆମେ ଅଧ ଇଞ୍ଚ ବଢ଼େଇକିରି ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା। ତ ବାସ୍ ଦେଖନ୍ତୁ, ଆଉ ବାକି ପାର୍ଟ ଗୁଡ଼ା ସେମ୍ ଅଛି। ତ ଏଇଠି ଦେଖନ୍ତୁ, ଆମେ ଏଇଠି 4 ଇଞ୍ଚ ନେବା, ବାକି ଏଇଠି ଦେଖନ୍ତୁ 2 ଇଞ୍ଚ ନେବା। ଏଇଠୁ ଆମେ ଡଟ୍ ପଏଣ୍ଟ ନେବା। ତ ଡଟ୍ ପଏଣ୍ଟ ଦେଖନ୍ତୁ, ଛାତିର ଚାରି ଭାଗ 10 ଇଞ୍ଚ, 1 ଇଞ୍ଚ ଏଡ଼୍ କରିବେ, 11 ଇଞ୍ଚ। ଏଇଠି 4.5 ଇଞ୍ଚ ନେବା। ତଳେ ଦେଖନ୍ତୁ 4 ଇଞ୍ଚ ନେଇଥିଲେ, ଏଇଠି 4.5 ଇଞ୍ଚ ନେବା। ଏମିତି ନେଇକିରି ଆପଣମାନେ ସେପ୍ଟା ଦେଇପାରିବେ। ତାପରେ ଏଇଠି ଯେଉଁ 2 ଇଞ୍ଚ ନେଇଥିଲେ, ଉପରକୁ ମଧ୍ୟ 2 ଇଞ୍ଚ ନେବା। ତାପରେ ଏମିତି ସେପ୍ଟା, ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେବା। ଏଇଠି ଆମେ 2 ଇଞ୍ଚ ନେଇଛନ୍ତି, 2 ଇଞ୍ଚ କାଟିଦେଲା ପରେ ବ୍ଲାଉଜ୍ ଆମର ଛୋଟ ପଡ଼ିଯିବ, ସେଥିପାଇଁ ସେଇଠୁ ଆମେ 2 ଇଞ୍ଚ ବଢ଼େଇଦେବା। ବାକି ଏମିତି ଆମେ କ୍ରସ୍ରେ ଯୋଡ଼ିଦେବା। ତ ଆମର ଦେଖନ୍ତୁ, କ୍ରସ୍ରେ ଯୋଡ଼ିଲା ପରେ ଏମିତି କୋଣ ପଳେଇ ଆସିବ, ସେଥିପାଇଁ ଦେଖନ୍ତୁ ଅଧ ଇଞ୍ଚ ଆମେ ଉପରକୁ ରଖିଦେବା। ତ ଏଇଠି ବିଲକୁଲ ବି କୋଣ ଆସିବନି। ଏଇଠି ଦେଖନ୍ତୁ, ଆମେ ଗଳାର ଚଉଡ଼ା ଏଇଟା 4 ଇଞ୍ଚ ନେବା ଆଉ ଲମ୍ବାଇଟା ଆପଣମାନେ କେତେ ବି ନେଇପାରିବେ, 6 ଇଞ୍ଚ, 5 ଇଞ୍ଚ, କାହିଁକିନା ଫ୍ରଣ୍ଟଟା ତ ନେଇପାରିବେ, ବ୍ୟାକ୍ ପାର୍ଟର ନେବେନି, କାହିଁକିନା ବ୍ୟାକ୍ ପାର୍ଟର ନେଲେ ସୋଲ୍ଡର ଖସିବ, ତ ସେଥିପାଇଁ ହେଲି। ତ ବାସ୍, ଏବେ ଦେଖନ୍ତୁ ଆମର ହେଇଗଲା। ଏବେ ଆମେ ଡ୍ରଇଂ କରିନେବା, କଟିଂ କରିନେବା। ଆଉ ଦେଖନ୍ତୁ, କାଜ ପାଇଁ ହେଲି ମୁଁ ଟିକିଏ ବଢ଼େଇ ନେଲି, କାହିଁକିନା କାଜ ପଟି ବଟନ୍ ପଟି ଲଗାଇଲା ପରେ ଏମିତି ଲାଇଟଲି ଟିକେ ବଢ଼େଇବେ। ତ କାଜ ପଟି ଯେଉଁ ସେତିକି ସିଲେଇ ହେବା ପାଇଁ ହେଲି, ତ ବାସ୍ ସେତିକିରେ ମୁଁ ରଖିକି କଟିଂ କରିନେଲି। ତାପରେ ଏବେ ଆମର ଦୁଇଟା ପାର୍ଟ କରିନେବା। ବାକି ଆମର ରହିଲା ସ୍ଲିଭ୍ସ, ତ ସ୍ଲିଭ୍ସର ଏବେ କଟିଂ କରିବା। ବହୁତ ଇଜି ମେଥଡ଼ ପ୍ରିନ୍ସେସ୍ କଟ୍। और ପ୍ରିନ୍ସେସ୍ କଟ୍ର ଚାର୍ଜ दूसरा ବ୍ଲାଉଜଠୁ 50 ଟଙ୍କା ज़्यादा ରହେ। ତ ଆଜିକାଲି ତ ପ୍ରିନ୍ସେସ୍ କଟ୍ ବହୁତ ଟ୍ରେଣ୍ଡରେ ଚାଲିଥାଏ, ज़्यादा ପ୍ରିନ୍ସେସ୍ କଟ୍କୁ ବି ପସନ୍ଦ କରନ୍ତି। ତ ବହୁତ ଇଜି ବି ମେଥଡ଼, ଆପଣମାନେ ବି ଥରେ ବୁଝିଦେଲେ ଫର୍ମୁଲା କରିନେବେ। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଦୁଇଟା ହେଇଗଲା। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ଆମେ ବଡ଼ ସ୍ଲିଭ୍ସର କଟିଂ କରିବା ଆଜିକାଲି, କାହିଁକିନା ସମସ୍ତେ ବଡ଼ ସ୍ଲିଭ୍ସ ବି ଇଏ କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ସ୍ଲିଭ୍ସର ଲମ୍ବାଇଟା ନେଲି 11 ଇଞ୍ଚ ଆଉ 1 ଇଞ୍ଚ ଏଡ଼୍ କରିକିରି ଆମେ ନେବା, 12 ଇଞ୍ଚ ମୁଁ ନେଇଛି। 3.5 ଇଞ୍ଚ ଆମେ ନେବା। ଆଉ ଏଠି ଦେଖନ୍ତୁ, ଆମେ 3 ଇଞ୍ଚ ଡାଉନ୍ କରିବା। ଡାଉନ୍ କରିକି ଆମେ ଏମିତି ଜଏଣ୍ଟ କରିନେବା। ଆଉ ଆମର ଚଉଡ଼ାଟା କେତିକି ନେବା ଦେଖନ୍ତୁ, ଆମେ ଏଇଠି ମାପ କରିବା, ଯେତିକି ଆସିବ ତାହିଁରେ 2 ଇଞ୍ଚ ଏଡ଼୍ କରିବା। 8.5 ଇଞ୍ଚ ଆଉଛି, ଆମେ 2 ଇଞ୍ଚ ଏଡ଼୍ କରିବା, ତ 10.5, 11.5 ଆସିଲା। ଚଉଡ଼ାଇ ଆମର ହେଇଗଲା। ଆଉ ରାଉଣ୍ଡଟା ଦେଖନ୍ତୁ, ଆମର ଆସୁଛି 7 ଇଞ୍ଚ, 2 ଇଞ୍ଚ ଏଡ଼୍ କରିକିରି 9 ଇଞ୍ଚ ଆମେ ନେବା। ତ ଆମର ସ୍ଲିଭ୍ସ ବି ଦେଖନ୍ତୁ ଆମର ହେଇଗଲା। ବାସ୍, ଏବେ ଆମେ କପଡ଼ା ରଖିକିରି ଅସ୍ତର କଟିଂ କରିନେବା। ତ ଏଠି ଦେଖନ୍ତୁ, ମୁଁ ବ୍ଲାଉଜ୍ ପିସ୍କି ଡବଲ୍ ଫୋଲ୍ଡରେ ରଖିଛି ଆଉ ଫୋଲ୍ଡିଂ ସାଇଡ଼୍ରେ ଦେଖନ୍ତୁ ଆମର ଅସ୍ତର ବି ଫୋଲ୍ଡିଂ ସାଇଡ଼୍ ରହିବ। ଆଉ ସବୁବେଳେ ଉଲ୍ଟା ସାଇଡ଼୍ କପଡ଼ାଟାକୁ ରଖିବେ ଆଉ ସେଇଠି ଆମେ ଚକ୍ର ଚିହ୍ନ ଦେଇଦେବା।
ତ ଆମକୁ ଜଣା ପଡ଼ିଯିବ କି ଏଇଟା ରଙ୍ଗ ସାଇଡ଼୍ କରିକି। ଯଦି ଆମେ ଚକ୍ର ଚିହ୍ନ ଦେଇନଥିବା, ସିଲେଇଲା ବେଳେ ଆମକୁ ମୁସ୍କିଲ ହେବ। ଚାରିପଟୁ ପାଉ ପାଉ ଇଞ୍ଚ ରଖିକିରି ଆମେ କଟିଂ କରିନେବା। ତ ବାସ୍, ଏଇଠି ଦେଖନ୍ତୁ, ଆମର ବେକ୍ ପାର୍ଟଟା ବାହାରି ପଡ଼ିଲା। ଆଉ ଏବେ ସାଇଡ଼୍ ପାର୍ଟଟା ଦେଖନ୍ତୁ, ଏଇଠି କାଢ଼ି ନେବା। ଆଜିକାଲି ନା ଗୋଟେ ସାଇଡ଼୍ରେ ସ୍ଲିଭ୍ସର ଦେଇ ଦେଇଥାଉଛି ନା, ବହୁତ ସାରା କପଡ଼ା ବେକାର ଯାଉଛି ଆଉ କମ୍ ବି ପଡ଼ୁଛି। ସୋ ସେଥିପାଇଁ ହେଲି ଯେଉଁ ସାଇଡ଼୍ରେ ଦେଖନ୍ତୁ, ଏପଟେ ସେପଟ ହେଇକି ଯେଉଁ ଶାଢ଼ୀର ଥାଉଛି ନା, ତ ସେଇଠି ବର୍ଡ଼ରଟା ଦେଲେ ପରଫେକ୍ଟ ହେଉଛି। ଲେକିନ୍ ଏବେ ନା ଉଲ୍ଟା ସାଇଡ଼୍ରେ ଦେଇଦେବା ନାକି ବହୁତ ମୁସ୍କିଲ ହେଉଛି। ତ ଏଇଟା ଦେଖନ୍ତୁ, ସାଇଡ଼୍ ପାର୍ଟ ବି ଆମର ହେଇଗଲା। ବାକି ଆମେ ପ୍ରଥମେ ସ୍ଲିଭ୍ସର କଟିଂ କରିନେବା, ତାପରେ ଆଗ ପାର୍ଟଟାକୁ କ୍ରସ୍ରେ ବି କାଟିଲେ ହେବ। ତ ସେଥିପାଇଁ ବର୍ଡ଼ର ସାଇଡ଼୍ରେ ଆମେ ସ୍ଲିଭ୍ସର କଟିଂଟା କରିନେବା। ଏଇଟା ତ ଜାଦା ଚଉଡ଼ାଇ ଅଛି, ଜଏଣ୍ଟ କରିବାକୁ କିଛି ଦରକାର ପଡ଼ିବନି। ଆଉ ଅସ୍ତ୍ର ତ ଆମେ ବଡ଼ ସାଇଜ୍ର କାଟି ନେଇଛେ। ତ ବାସ୍, ଏଇଟା ବାକି ଏବେ ସାଇଡ଼୍ ପାର୍ଟଟା ହିଁ କାଟି ନେବା। ତ ବାସ୍, ଆମର ଏବେ ସବୁ ଯାକ ହେଇଗଲା। ବାକି ଷ୍ଟିଚ୍ ଭିଡ଼ିଓ ମୁଁ ବହୁତ ସାରା ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ତ ଷ୍ଟୋରେଜ୍ ତ ବହୁତ ସାରା ଫୁଲ୍ ହେଇଯାଉଛି, ତ ଆର ଷ୍ଟିଚ୍ ଭିଡ଼ିଓ ମୁଁ ପକେଇବିନି। ଆଉ ମୋତେ ଜଲ୍ଦି ବି ଦେବାକୁ ଅଛି, ତ ଫଟାଫଟ ମୁଁ ସିଲେଇ କରିନେବି। ଆଉ ସବୁବେଳେ ମୋର କଟିଂ ହେଇସାରିଲା ପରେ ଏମିତି କ୍ରସ୍ ଚିହ୍ନ ଦେଇଦିଏ, ତ ସେପଟ ସାଇଡ଼୍ ଉଲ୍ଟା ସାଇଡ଼୍ ହେଲି ମୋତେ ଜଣାପଡ଼େ। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.